20 ବର୍ଷ ପରେ ଇଂଲଣ୍ଡ ମାଟିରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ଆପଣମାନେ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପି ଦିଅନ୍ତୁ। ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଉଭୟ ଦଳ ଶକ୍ତିଶାଳୀ ହୋଇଥିବାରୁ ଆଜିର ମ୍ୟାଚ୍ ଅଧିକ ରୋମାଞ୍ଚକର ରହିବ। ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ଭାରତୀୟ ଅଧିନାୟକ ବିରାଟ କୋହଲି ଏବଂ କୋଚ୍ ରବି ଶାସ୍ତ୍ରୀଙ୍କ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହେବ। ଦୁଇ ଟିମ୍ 20 ବର୍ଷ ପରେ ଇଂଲଣ୍ଡ ମାଟିରେ ମୁହାଁମୁହିଁ ହେବେ। ଶେଷଥର ପାଇଁ ଉଭୟ 1999 ବିଶ୍ୱକପ୍ରେ ସାମ୍ନାସାମ୍ନି ହୋଇଥିଲେ, ଯେଉଁଥିରେ ଭାରତ ପରାସ୍ତ ହୋଇଥିଲା। ବିଶ୍ୱକପ୍ର ଏହି ମ୍ୟାଚ୍ରେ ଭାରତ ପାଇଁ ପାଣିପାଗ ସମସ୍ୟା ସୃଷ୍ଟି କରିପାରେ। ନିକଟରେ ଭାରତୀୟ ଦଳ ଓଭାଲରେ ସକାଳ 10ଟାରେ ପ୍ରାକ୍ଟିସ୍ ସେସନ୍ ପାଇଁ ପ୍ଲାନ୍ କରିଥିଲା, କିନ୍ତୁ ବର୍ଷା ହେବାରୁ ଖେଳାଳିମାନେ ହୋଟେଲ ବାହାରକୁ ବାହାରି ପାରିନଥିଲେ। ତେବେ ମ୍ୟାଚ୍ ପୂର୍ବରୁ ଲଣ୍ଡନରେ ଆକାଶ ପରିଷ୍କାର ରହିବ ବୋଲି ଅନୁମାନ କରାଯାଉଛି। ବିନା ବର୍ଷା ବାଧାପ୍ରାପ୍ତରେ ଏହି ମ୍ୟାଚ୍ ଖେଳାଯିବ ବୋଲି କ୍ରିକେଟ ପ୍ରେମୀମାନେ ଆଶା କରୁଛନ୍ତି। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ବିଶ୍ୱକପ୍ରେ 11 ଥର ସାମ୍ନାସାମ୍ନି ହୋଇଛନ୍ତି। ଏହା ମଧ୍ୟରୁ ଭାରତ ତିନୋଟି ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ ଆଠଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଦିନିକିଆରେ ଉଭୟ ଦଳ ବର୍ତ୍ତମାନ ସୁଦ୍ଧା 136ଟି ମ୍ୟାଚ୍ ଖେଳିଛନ୍ତି। ଏଥିରୁ ଅଷ୍ଟ୍ରେଲିଆ 77ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ 49ଟି ମ୍ୟାଚ୍ ଜିତିଛି। ଆଜିର ମ୍ୟାଚ୍ ବିଜୟୀ ହେଲେ ଭାରତ 50ତମ ବିଜୟ ହାସଲ କରିବ।